विनायका तू धनदायक तू वक्रतुंड तू एकदंत तू गुणाधीश तू धूम्रवर्ण तू लंबोदर तू गजानना तू श्री गणपती तू गजवक्र तू भालचंद्र तू वरद विकट तू श्री गणेश तू विघ्नराज तू सुख करता तू दुःख हरता तू गणाधिप तू उमासूत तू गणाधीश तू मुळारंभ तू विघ्नहर्ता तू सैन्य भरता तू आशा पुरक तू मंगलदाता शुक्लांबर तू मूषक वाहन गणनाथा तू ज्ञान विनायक बुद्धिदाता गजवदना तू वंदन तुझला हे जगपालक वंदन तुझला हे जगपालक।
ନମସ୍କାର। ଆଜି କନ୍ୟା 25 ଦିନ, ଆଶ୍ୱିନ ମଳ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପୁନର୍ବସୁ ନକ୍ଷତ୍ର ରାତି 1 ଘଣ୍ଟା 52 ମିନିଟ୍, ମିଥୁନ ଚନ୍ଦ୍ର ରାତି 7 ଘଣ୍ଟା 45 ମିନିଟ୍। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, 2020 ମସିହା, ଶନିବାର। ଆଜିର ପର୍ବପର୍ବାଣୀ। ଆଜି ହେଉଛି ପୁରୁଷୋତ୍ତମୀ ଅଷ୍ଟମୀ। ଆଜିର ରାହୁକାଳ ଦିନ 8 ଘଣ୍ଟା 37 ମିନିଟ୍ରୁ ଦିନ 10 ଘଣ୍ଟା 5 ମିନିଟ୍ ମଧ୍ୟରେ ରାହୁକାଳ। ଆଜିର ବିଶୁଦ୍ଧ ସମୟ ଦିନ 11 ଘଣ୍ଟା 56 ମିନିଟ୍ରୁ ଦିନ 12 ଘଣ୍ଟା 58 ମିନିଟ୍ ମଧ୍ୟରେ ବିଶୁଦ୍ଧ ସମୟ। ମେଷ ରାଶି, ଆଜି କୌଣସି କାମକୁ ପୂରା କରିବା ପାଇଁ ବନ୍ଧୁଙ୍କ ସହଯୋଗ ପାଇବେ। ଭବିଷ୍ୟତ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ ପାଇବେ। ଦିନଟି ମଙ୍ଗଳମୟ ରହିଛି। ପାରିବାରିକ ଜୀବନ କୁଶଳରେ କଟିବ। ବୃଷ ରାଶି, ଆୟ ତୁଳନାରେ ଆଜି ବ୍ୟୟ ଅଧିକ ହେବ, ସେଥିପାଇଁ ଟିକେ ଚିଡ଼ିଚିଡ଼ା ହୋଇପାରନ୍ତି। ଅନ୍ୟ ଜାଗାକୁ ଯାତ୍ରା କରିପାରନ୍ତି। ଦିନଟି ମଙ୍ଗଳମୟ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ରହିଛି। ମିଥୁନ ରାଶି, ଆଜି ମହତ୍ତ୍ୱପୂର୍ଣ୍ଣ ବିଷୟକୁ ସାହସର ସହିତ ପୂରା କରିବେ। ପରିବାରରେ ଏବଂ ଅଫିସରେ ଖୁସିର ବାତାବରଣ ରହିବ। ଦାମ୍ପତ୍ୟ ଜୀବନରେ ଖୁସି ଲାଗି ରହିବ। ପାରିବାରିକ ଜୀବନରେ ମଙ୍ଗଳମୟ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି, ଆଜି ବ୍ୟବସାୟରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ଆଲୋଚନା କରିବେ। ପୂର୍ବରୁ କରିଥିବା କାମରୁ ଲାଭ ପାଇବେ। ପ୍ରେମିକାଙ୍କୁ ଉପହାର କିଛି ଦେଇପାରନ୍ତି। ଦିନଟି ମଙ୍ଗଳମୟ ରହିଛି। ପାରିବାରିକ ଜୀବନ ମଙ୍ଗଳପ୍ରଦ ହେବ। ସିଂହ ରାଶି, ଆଜି ଧୀରେ ସୁସ୍ଥେ କାର୍ଯ୍ୟ ହାସଲ କରିପାରିବେ। ଶତ୍ରୁଠାରୁ ସଦାସର୍ବଦା ଦୂରେଇ ରୁହନ୍ତୁ, ନଚେତ୍ ବଡ଼ ବିପଦରେ ପଡ଼ିପାରନ୍ତି। ଋଣ ପରିଶୋଧ କରିବେ। ଦିନଟି ମଙ୍ଗଳମୟ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ। କନ୍ୟା ରାଶି, ଆଜି ଅନ୍ୟମାନଙ୍କର ଭରସା ଜିତିବାରେ ଆଜି ଆପଣ ସଫଳ ରହିବେ। ରାଜନୀତିରେ ଉଚ୍ଚ ପଦବୀ ଆପଣଙ୍କୁ ମିଳିବ। ଧୀରେ ଧାର ଦେଇଥିବା ଅର୍ଥ ଆଜି ଫେରି ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ମଙ୍ଗଳମୟ ରହିଛି। ତୁଳା ରାଶି, ଆଜି ବ୍ୟବସାୟ କାର୍ଯ୍ୟରେ ଦୂର ସ୍ଥାନକୁ ଯାତ୍ରା କରିବେ। ଶତ୍ରୁପକ୍ଷ ଆପଣଙ୍କ କ୍ଷତି କରିପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳ ହେବେ। ପାରିବାରିକ ଜୀବନ ମଙ୍ଗଳମୟ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବିଛା ରାଶି, ଆଜି ଆପଣ ଯେଉଁ କାର୍ଯ୍ୟରେ କରୁଛନ୍ତି ତାହାକୁ ଉତ୍ସାହର ସହିତ ପୂରା କରନ୍ତୁ। କୌଣସି ସୁସମ୍ବାଦ ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟ ଆରମ୍ଭ କରିବେ ତାହା ସଫଳ ହେବ। ଦିନଟି ମଙ୍ଗଳମୟ ରହିଛି। ପାରିବାରିକ ଜୀବନ ହସ ଖୁସିରେ କଟିବ। ଧନୁ ରାଶି, ଆଜି ଆପଣଙ୍କର ସକାରାତ୍ମକ ବ୍ୟବହାର ଲୋକଙ୍କୁ ପ୍ରଭାବିତ କରିବ। ବ୍ୟବସାୟରେ ଉନ୍ନତି ହେବ। ପରିବାର ସହିତ ସମୟ ବିତାଇବେ। ପଡ଼ୋଶୀଙ୍କ ସହିତ ମନୋମାଳିନ୍ୟ ଦେଖା ଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଙ୍ଗଳମୟ ରହିଛି।
ମକର ରାଶି, ଆଜି ପୂଜା ପାଠରେ ଅଧିକ ସମୟ ଗୁରୁତ୍ୱ ଦିଅନ୍ତୁ। ସୁସମ୍ବାଦ ପ୍ରାପ୍ତି ହେବ। ଜୀବନରେ ଉନ୍ନତି ଘଟିବା ହେତୁ ପରିବାରରେ ହସ ଖୁସିର ଲହରୀ ଆସିବ। ଦିନଟି ମଙ୍ଗଳମୟ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିଛି। ପାରିବାରିକ ଜୀବନ ମଙ୍ଗଳମୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବ। କାର୍ଯ୍ୟରେ ପଛଘୁଞ୍ଚା ଦିଅନ୍ତୁ ନାହିଁ, ନଚେତ୍ ଏହାର କୁଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଦିନଟି ମଙ୍ଗଳମୟ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିଛି। ସୁଖ ସମ୍ମାନ ଲାଭ ପାଇବେ। ପରିବାର ଲୋକେ ଆପଣଙ୍କୁ ନେଇ ଗର୍ବ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ଆପଣ ପ୍ରାପ୍ତ କରିବେ। ଦିନଟି ମଙ୍ଗଳମୟ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜିର ଚିନ୍ତନରେ ଆମେ ଆଲୋଚନା କରିବା ଦକ୍ଷିଣାବର୍ତ୍ତ ଶଙ୍ଖର ମାହାତ୍ମ୍ୟ ଅର୍ଥାତ୍ ମହତ୍ଵ କ'ଣ। ଯେଉଁ ଘରେ ଉତ୍ତମ ଶ୍ୱେତବର୍ଣ୍ଣର ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିଥାଏ, ସେଠାରେ ସର୍ବମଙ୍ଗଳ ମାଙ୍ଗଲ୍ୟ ଲକ୍ଷ୍ମୀ ସର୍ବଦା ସ୍ଥିର ହୋଇ ବିରାଜମାନ କରନ୍ତି। ଚନ୍ଦନ, ଅଗୁର, କର୍ପୂର ଦ୍ୱାରା ଦକ୍ଷିଣାବର୍ତ୍ତ ଶଙ୍ଖର ପୂଜା କଲେ ପୂଜକ ଶ୍ରୀକୃଷ୍ଣଙ୍କ ଭଳି ସୌଭାଗ୍ୟ ଲାଭ ଏବଂ ଧନୀ ଏବଂ ସୁଖ ସମ୍ମାନ ପ୍ରାପ୍ତ କରିଥାଏ। ଘରର ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରଣତି ନିବେଦନ। ଜୟ ଜଗନ୍ନାଥ। ଶୁଭମସ୍ତୁ, କଲ୍ୟାଣମସ୍ତୁ। ଆଜି ଆମେ ଚିନ୍ତନରେ ଆଲୋଚନା କରୁଥିଲେ ଶଙ୍ଖ ବିଷୟରେ। ପରବର୍ତ୍ତୀ ସମୟରେ ଅନେକ ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ, ଶୁଭମ ଅସ୍ତୁ।